କଷି କଷିଆ ଅବସ୍ଥା ପୁରା, ମାନେ ସିଝି ଆସିଲାଣି। ଆକୁ ଏବେ ପୁରା ଲୁକିଂ ଡେଲିସିୟସ୍। ଆଉ ବାহ, 100ରେ 100 ଲୋ। ଡେକ୍ଚି ଉପରେ ଇଏ ଲୋ, ଏବେ ଉଠି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ଆମ ଭିଡ଼ିଓକୁ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି କ'ଣ ଲାଗେ କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ, ଆଉ ଲାଇକ୍ଟେ କରନ୍ତୁ ସିଓର। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜି ଘରେ କ'ଣ କ'ଣ ହେଉଛି, କେମିତି କ'ଣ ଚାଲିଛି ଦିନଟି। ସକାଳୁ ଛତୁଆ ଟିକେ ଖାଇଦେବା, ଛତୁଆ ଟିକେ ଖାଇଦେବା, ତାପରେ କାମରେ ଲାଗିଯିବା। ଯିଏ ଯାହାର କାମରେ ସବୁ ପଳେଇଲେଣି। ଆଉ ଖୁସିର ବାବା ଯାଇଛନ୍ତି କ'ଣ ମଟନ୍ ଫଟନ୍ ଆଣି, କ'ଣ କରିବେ କେଜାଣି, ଆସିଲେ ଜଣାପଡ଼ିବ। ତାଙ୍କର କେଉଁ ଠିକ୍ ଠିକଣା ନାହିଁ, କାମ ପଡ଼ିଲେ ବି ପଳେଇବେ, ସମୟ ମିଳିଲେ ଆଣିବା କଥା। ଦେଖିବା କ'ଣ ହେଉଛି। ଆଉ ଖୁସି ତ ଗାଧଉଛି, ମାଧବ ବି ଛତୁଆ ଖାଇକି ସିଏ ପଳେଇଲାଣି ତାଙ୍କ ଘରକୁ। ଆଉ ମୁଁ ଟିକେ ଖାଇଦେଉଛି। ଆଉ ଛତୁଆ କାହାକୁ ଭଲ ଲାଗେ କହିବେ ତ। ଛୁଆ ଭାତ ବାଢ଼ିଲେ ତାର ହାତରେ ନ ନାଗିବାର ଅଛି, ପଖାଳ ହଉ କି ସେ ଯାହା ହଉ, ନା ନାଇଁ? ଚଟରେ ବାଢ଼ିବ, ଚଟରେ ଖାଇବ।
ଗନ୍ଧିଆ ଗନ୍ଧିଆ।
ହାତରେ କମେଇ ଖାଉଛ? ଆଉ ଚଟରେ ଖାଉନୁ।
ଖୁଆଇଲେ ତାହେଲେ ଖାଆନ୍ତି।
ହଁ, କାହିଁ ତ ମୁହଁଟା ଅଳସୁଆ ନାହିଁ। ମାଛ ଗୋଟେ ଲାଞ୍ଜ ପିସ୍ଟା, ପଖାଳ ଆଉ ବାଇଗଣ ମସଲା ମା ଟିକେ ଖାଉ, ଝୋଳ ଟିକେ ଦେଇଦେବ ଯା, ରାତିରେ କରାହେଇଥିଲା। ମାର ବାଇଗଣ ତରକାରୀ ଝୋଳ ଟିକେ ନେଇଯା, ବଢ଼ିଆ ଲାଗୁଛି। ବାଇଗଣଟା ବଢ଼ିଆ ଲାଗୁଥିଲା ନାଇଁ କି ରାତିରେ? ଆମର ଭାଇ ଛତୁଆ ପାର୍ଟି, ଏମାନଙ୍କର ପଖାଳ ପାର୍ଟି, ହେଲା ନା?
ମାଛ ଅଛି, ମୁଁ ଖାଉଛି।
ଓହୋ, ନହେଲେ ଛତୁଆ ଖାଇଦେଇଥା। ମାଛ ଟିକେ ଥିଲା ତ ଗଲା, ପଖାଳ ଖାଇଦେବା। ମାଧବ ବେଟା କ'ଣ କରୁଛି? ହେଲୋ, କ'ଣ ହେଲା? କ'ଣ ହେଲା? ହେଲା ହେଲା, କ'ଣ ହେଲା? ବାବା ଯାଇଛନ୍ତି, ଯାଇଛନ୍ତି, ମୁଁ ଟିକେ ରେଷ୍ଟ ନେଉଛି। 12ଟା ହେଲାଣି, ଦେଖ ଘଣ୍ଟା ଦେଖ, 12ଟା ହେଲାଣି। କେତେବେଳେ ଆଣିବେ କେଜାଣି, ତାର କାମ ସରିଲାଣି। କ'ଣ ହେଲା? ହେଲା କ'ଣ?
କିଏ ହେଲା?
ଆ ଆ ଆ, ଆଉ ମୋ ପିଲା ଆଜି ଆଜି ମୋ ସୁନା।
ଫୁଲୁଛି ଲୋ।
ଫୁଲୁଛି? କାହିଁକି ଏମିତି ଫୁଲୁଛି? ଇଏ ଲୋ, କ'ଣ ହେଇଯାଇଛି ତାକୁ ଆଜି? କ'ଣ ହେଇଛି ରେ? କ'ଣ ହେଇଛି? ଏ ମୁଣ୍ଡ ବାଜିବ, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ ରେ, ମୁଣ୍ଡ ବାଜିବ ହେଲେ। ହଁ, ସେତିକି ଥା, ସେତିକି ଥା। ମୁଣ୍ଡ ବାଜିବ ପିଲା। ସାଙ୍ଗମାନେ, ରୋଷେଇ ଘରକୁ ମୁଁ ଫାଇନାଲି ଆସିଗଲି। ଆଉ ବୋଉ ପାଇଁ ଆସିଛି ଛତୁ, କାରଣ ସିଏ ଆମିଷ ଖାଇବନି। ଆଉ ପିଆଜ ଫିଆଜ ବି କାଟିକି ପୁରା ରେଡ଼ି କରିଦେଇଛି। ଆଉ ମଟନକୁ ଦେଖନ୍ତୁ, ପୁରା ଗୋଳା ଗୋଳି କରି ରଖିଦେଇଛି। ଟିକେ ପିଆଜ, ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ, ସୋରିଷ ତେଲ ଟିକେ, ଅଦା ରସୁଣ ପେଷ୍ଟ ଟିକେ, ଏମିତି ସବୁ ଗୋଳା ଗୋଳି କରି ରଖିଦେଇଛି। ଚାଲନ୍ତୁ ମଟନଟା ତିଆରି କରିଦେବା। ପ୍ରଥମେ ଛତୁଟା କରିଦେବା। ଛତୁ କାମ ସରିଲେ, ନିରାମିଷ କାମଟା ସରିଲେ ତାପରେ ଆମିଷ କାମଟା ସୁରୁ କରିବା। ଆଉ ଛତୁ ତ ପିଆଜ ଟିକେ ଦେଇକିରି ଖାଲି ଭଜା ହେବ। ବୋଉକୁ ଆଳୁ ଫାଳୁ ପକେଇଲେ ଭଲ ନାହିଁ, ତା ପାଇଁ ହିଁ ଭଜା ହେବ ଟିକେ। ଭାଜି ଛତୁ ବି ଆମର ହେଇଗଲା। ବୋଉ ପାଇଁ ସ୍ପେଶାଲ ପୁରା। ସେ ଘୋଡ଼େଇ ଘୋଡ଼ାଇ ରଖିଦେବା ତାକୁ। ଏଇ ଯେଉଁ ଟାଇପ୍ର ପସନ୍ଦ ସେଇ ଟାଇପ୍ର ହିଁ ହେଇଛି। ତାକୁ ଟିକେ ଜୁକୁଜୁକିଆ ଥିବ, ଏମିତି ମସଲା ଲାଗିଥିବ ତାକୁ ଭଲ। ବାସ୍, ଆମ ସରିଲା ଛତୁର। ତ ସାଙ୍ଗମାନେ, ଫାଇନାଲି ଆମର ବସିଯାଇଛି ପ୍ରେସର। ଆଜି ପ୍ରେସରରେ ମଟନ୍ କରିବା। ଆପଣମାନେ ଖାସ୍ ଭଲ ଦେଖାଯିବା ପାଇଁ ମୁଁ ତଳେ ବସିଯାଇଛି, କାରଣ ମଟନଟା ଟିକେ ଟାଇମ୍ ଲାଗେ ନା। ପ୍ରଥମେ ଗୋଟା ମସଲା ପକେଇଦେବା। ଜାଣିଥିବେ ତ ଗୋଟା ମସଲାରେ କ'ଣ କ'ଣ ଥାଏ। ତେଜପତ୍ରୀ ତ ଆମ ଘରେ ନଥିଲା, ଟିକେ ଥିଲା, ଝୁନା ଦିଦିଙ୍କୁ ମାଗିକି ଆଣିବା, ତାଙ୍କର ଗଛରେ ପ୍ରବଳ ଫଳୁଛି। ଆଉ ଇଏ ରହିଲା ଅନାସୀ ଫୁଲ, ଯିଏ ମଟନ୍ ଖାଇବ ତାକୁ ଅନାସୀ ହବ। ତାପରେ ଇଏ ରହିଲା କ'ଣ, ଡାଲଚିନି। ଇଏ ରହିଲା ଗୁଜୁରାତି। ଆଉ ଏ ଲବଙ୍ଗ, ଗୋଲମରିଚ, ଜିରା ଜାଣିଛନ୍ତି ତ, ପକେଇଦେବା ବାସ୍। ତାପରେ ସୋରିଷ ତେଲ ପକେଇଦେବା ଫର୍ଚୁନର। ପୁରା ଆଖି ନାକ ପୋଡ଼ିକି ପୁରା ଇଏ ହେଇଯିବ। ତାପରେ ଆମେ ଟିକେ ଚିନି ପକେଇଦେବା, ଟିକେ ଫ୍ଲେଭର ପାଇଁ ଆଉ କଲର୍ ପାଇଁ। ସାଙ୍ଗମାନେ, ଗରମ ହେଉଛି, ମାନେ ଏମିତି ମଟନ୍ କରିବ ଆଉ ଗରମ ଦିନେ ଖାଇବ, ପ୍ରାଣ ଛାଡ଼ିବ। ଏଇଟା ଦେଖା, ଇଆଡ଼େ ଆମର ହେଇଗଲାଣି ତେଲ, ଦେଖନ୍ତୁ ପୁରା ଫୁଟିଗଲାଣି। ତାପରେ ଆମେ ଦେବା ପିଆଜ। ମାନେ ଯେଉଁ ଚିନି ବି ପକେଇଥିଲେ ପୁରା ଲାଲି ହେଇଗଲାଣି। ଆରେ ଆରେ, ଦେଖନ୍ତୁ, ପିଆଜ ଆକୁ ଟିକେ ଭଲ ଭାବରେ କଷିଦେବା। ଏଇଠି ଭଲ ଲାଗୁଛି ମାତ୍ର ରୋଷେଇ କରିବା ପାଇଁ। ମାନେ ବାହାରକୁ ପଳେଇ ଆସିଲେ ସେଇଠି ଯେଉଁ ଠିଆ ହେଇକି, ମାନେ ଆମର ତ ଜାଣିଥିବେ ସର୍ଟେଜ ଜାଗା, ଏଇଠି ବଢ଼ିଆ ପବନ ଆସୁଛି ବାହାରୁ, ଆଉ କରିବା ପାଇଁ ବି ବଢ଼ିଆ ଲାଗୁଛି। ତାପରେ ଆମର ପିଆଜ ହେଲା ପରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଏଇଥିରେ ହିଁ, କାରଣ ତେଲରେ ଟିକେ ଦେଲେ ତା କଲର୍ଟା ଟିକେ ଭଲ ଆସେ ତରକାରୀର। ଲଙ୍କା ଗୁଣ୍ଡ ଟିକେ ଦେଇଦେବେ ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେବେ, ବାସ୍।
ଅଳ୍ପ।
ରାଗ ଟିକେ ନହେଲେ ଆମିଷଟା ଭଲ ଲାଗେନି। ଏଇଥିରେ ଯଦି ଆପଣମାନେ ଦେଇଦେବେ, କଲର୍ଟା ଟିକେ ବଢ଼ିଆ ଆସିବ। ଯେଉଁମାନେ ତ ଦିଅନ୍ତି ସେମାନେ ଜାଣିଥିବେ, ଯେଉଁମାନେ ନ ଦିଅନ୍ତି ଟିକେ ଦିଅନ୍ତୁ, ବଢ଼ିଆ ଲାଗିବ। ତାପରେ ଆମେ ପକେଇବା ଅଦା ରସୁଣ ପେଷ୍ଟ।
ସବୁ ଯାକ?
କିଲେ ଆଉ କିଲାକୁ ଅଧିକ ହେଇଯାଇଛି। ତାପରେ ଆକୁ କଷିବା, କାଢ଼ିବା, ଦେଖିବା। ଅଦା ରସୁଣ ପେଷ୍ଟ ପୁରା କଷି ହେଇଗଲାଣି। ଭାଜିକି ଦେବା କଥା, କିନ୍ତୁ କଞ୍ଚା ଦେବାକୁ ପଡ଼ୁଛି, କାରଣ ମୋର ମନେ ନାହିଁ। ଯେହେତୁ ଖୁସିର ବାବା ପୁରା ଶୀଘ୍ର ଆଣିଦେଇଛନ୍ତି ନା, ଲେଟ୍ କଲେଣି, ସେ ଏଥିରେ ଟିକେ ଭାଜିଦେବା ଆଉ ଚଳିବ। ଆଉ ଆଳୁଟା ନ ପଡ଼ିଲେ ତ ହେବନି, ଜାଣିଥିବେ, ବିଶେଷ କରି ଖୁସିର ବାବା ପାଇଁ। ତେଲ ଉଠିଗଲାଣି ମସଲାର। ଏବେ ଆମେ ଯେଉଁ ଗୋଳିଆ ହାଣ୍ଟିଆ କରି ରଖିଥିଲେ ପକେଇଦେବା। ତାପରେ ଆକୁ କଷିବା। ମଟନଟାରେ କିଛି ହାଡ଼ ସାଙ୍ଗମାନେ ନାହିଁ, ଖାଲି ମାଂସ ଗୁଡ଼ା ଆଣିଛନ୍ତି, ଭଲ ମିଳିଯାଇଛି। ଆଉ ଆମର ଏପଟେ ଟିକେ ମିଳିବାଟା କଷ୍ଟ, ଦୂର ଯିବାକୁ ପଡ଼ୁଛି। ଆକୁ ପୁରା କଷି କଷି ଆର ପାଣି ପୁରା ମାରିଦେବା। ଦେଖିବା ଅବସ୍ଥା। ତ ପାଣି ମରି ମରି ଆସିଲାଣି, ମରିବ ଟିକେ ଖୋଲିଗଲାଣି। ଲୁଣ ପଡ଼ୁନି, ଲୁଣ ପଡ଼ିବ। ଖାଲି କଲିଜା ପିସ୍ ଆଉ ଖାଲି ମାଂସ ପିସ୍। ଟମାଟୋ ଏଥିରେ ଦିଆହେଇଗଲା। ତାପରେ ଲୁଣ ଦେଇଦେବା। ତାପରେ ଆକୁ ଟିକେ କଷିକି ମସଲା ଗୁଣ୍ଡ ଅଳ୍ପ ପକାଇ ଦେଇଛି। ତାପରେ ହେଇସାରିଲା ବେଳକୁ ପକାଇବା। ଆକୁ ଟିକେ କଷିଦେବା ଭଲ ଭାବରେ, ତାପରେ ଢାଙ୍କିଦେବା ଆଉ ଗରମ ପାଣି ଟିକେ ଦେଇକିରି। ଆଉ ଫାଇନାଲି ଆମର ମଟନ୍ ଏବେ ଏ ଷ୍ଟେଜକୁ ଆସି ସାରିଲାଣି କଷି କଷିକିରି। ଆଉ ଟିକେ ପାଣି ମରିଗଲେ ଆକୁ ଗରମ ପାଣି ଦେଇ ଢାଙ୍କିଦେବା, ସିଟି ଦେବାକୁ ଛାଡ଼ିଦେବା। ଦେଖିବା ଅବସ୍ଥାଟା କ'ଣ ହେଲାଣି। ଦେଖନ୍ତୁ, କଷି କଷି ଅବସ୍ଥା ପୁରା ମାନେ ସିଝି ଆସିଲାଣି। ଆକୁ ଏବେ ପାଣି ଦେଇଦେବା, ଗରମ ପାଣି। ଟିକେ ବାସ୍, ଗରମ ପାଣି ଏବେ ଆମର ଦିଆ ହେଇଗଲା। ତାପରେ ଆକୁ ସିଟି ଲଗେଇଦେବା ଅଧଘଣ୍ଟା ପର୍ଯ୍ୟନ୍ତ। ଅଧଘଣ୍ଟା ପରେ ଆମର ରେଡ଼ି ହେଇଯିବ ମଟନ୍ ଝୋଳ। ସିଟି ଫିଟି ସବୁ ଆସି ସାରିଲାଣି, ଚାଲନ୍ତୁ ଦେଖିବା କେମିତି ଦିଶୁଛି। କାଢ଼ିବା। ୱାଓ, ପୁରା ଲୁକିଂ ଡେଲିସିୟସ୍। ଆଉ ବାহ, ମଟନ୍ ଝୋଳଟା ଦେଖିଲେ ମାନେ ଆଉ ରହିହେବନି। ଚାଲନ୍ତୁ ଆଗ ଖାଇବା। ଆଉ ଟିକେ ଘାଣ୍ଟିକି ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ହେଇଛି ଝୋଳଟା ପୁରା। ଓ, ପୁରା କଷ, ଖାଲି ତ ମାଂସ ଗୁଡ଼ା, ଆଉ କିଛି ବି ଝୋଳ ନାହିଁ। କୋଉଠୁ ଆଣିଛନ୍ତି? ଆଉ ପୁରା ବହଳିଆ ହେଇଯାଇଛି ଝୋଳ। ଚାଲନ୍ତୁ ଆକୁ ଏନ୍ଜୟ କରିବା। ଅଳ୍ପ ଟିକେ ମସଲା ଗୁଣ୍ଡ ଦେଇନଥିଲି, ଅଳ୍ପ ଟିକେ ଦେଇଥିଲି। ଓକେ, ବାବୁଙ୍କର ପ୍ଲେଟ୍ ରେଡ଼ି। ତାଙ୍କର ତ ମଟନ୍ ହେଲା, ଆଉ କିଛି ସାଧା ଦରକାର ନାହିଁ ଯେହେତୁ, ସେଥିପାଇଁ ତାଙ୍କର ମଟନ୍, ଭାତ, ଡାଲି, ବାସ୍। ଚାଲନ୍ତୁ ଦେବା।
ଖାଇକି କୁହ। ତମେ ସିନା ଭଲ ମଟନଟା ଆଣିଲ, ମୋ ରୋଷେଇଟା କେମିତି ଦେଖିବନି। ଜମା ବି ହାଡ଼ ନାହିଁ ମାଂସରେ, ଖାଲି କଲିଜା, ଚର୍ବି ଆଉ ଖାଲି ମାଂସ। ବଢ଼ିଆ ମଟନଟା କଷିଲା ବେଳକୁ ଜମା ଖଡ଼ଖାଡ଼ ନାହିଁ, ଧଡ଼ଧାଡ଼ ନାହିଁ। ଲୁଣ ମସଲା ଠିକ୍ ଅଛି, ଓକେ। ଝୋଳ ବି ବେଶୀ ହେଇନି, ପୁରା ବହଳିଆ କରିଦେଇଛି। ତମକୁ ତ ବହଳିଆ ଭଲ। ଆଉ କେତେ 100ରୁ କେତେ?
100 100।
100ରୁ 100।
ଶୋଇ ତ ଉଠିଛି 8ଟା।
ହଁ, ଖରାଟାରେ ଆଇଲ, ଶୋଇବା ନିଦ। ଜେଣ୍ଟସ୍ ମାନଙ୍କର ଖିଆ ସରିଲା, ଲେଡ଼ିଜ୍ ମାନଙ୍କର ଆରମ୍ଭ ହେଲା। ଗୋଟେ ହେଲେ ଭେଜ୍ ପାର୍ଟି, ଆମେ ହେଲୁ ନନ୍ ଭେଜ୍ ପାର୍ଟି। ଆସନ୍ତୁ ଆମର ଟୁଇଁ ଜେଣ୍ଟସ୍। କାଇଁ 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 ଆଜ୍ଞା ଖାଇକି ଶୋଇଥିଲେ। ଆଜ୍ଞାଙ୍କର ଭାଗ ନାହିଁ ଆଜି, ଆଉ ମାଂସ ତ ଖାଇପାରିବେନି।
ଆଳୁ ଖାଇବା, ଆଳୁ।
ହଉ, ଆଉ ଲେଟ୍ କରିବାନି, ଚାଲନ୍ତୁ ଆରମ୍ଭ କରିବା।
ଆଳୁ ଖାଇନିଅ।
ମାଂସ ଖାଇବୁ ରେ? ତୁ ତ ଖାଉନୁ। ଡେକ୍ଚି ଉପରେ ଇଏଲୋ ଏବେ ଉଠିଛନ୍ତି ତ। ଫ୍ଲାଇଙ୍ଗ କିସ୍ ଗୋଟେ ଦେଇଦିଅ। ଛତୁ ତରକାରୀଟା ତୋର କେମିତି ହେଇଛି କହ? ହେଇଛି।
ଆମର ଏ ମଟନ ଝୋଳଟା ପୁରା ଫାର୍ଷ୍ଟ କ୍ଲାସ୍। ଆମେ ମଟନ ଖାଇବା, ଛତୁ କାଣା ଖାଇବା? ବୋଉ ପାଇଁ ଏକା ଛତୁ। ତଥାପି ଟିକେ ଆଣିଛି ଟେଷ୍ଟ କରିବା ପାଇଁ। ମାଧବ ତ କାକା ଆଉ ଅଣ୍ଡା ତାର, ଆଉ ସେ ମାଂସ ଫାଂସ ଖାଇପାରୁନି। ଚୋବେଇ ଖାଇଲେ ତ ହବ ନା ନାଇଁ?
ଖୁସିର ବଢା ହେଇଛି, ସେ ହାତ ଧୋଉଛି ଘଣ୍ଟାଟେ ହେଲା।
ଟିକେ ମାଉ ଖାଇବ ନାଇଁ?
ଟିକେ ଖାଅ। ମାଂସରେ ଖୋଜିଲେ ବି ହାଡ଼ ନାହିଁ, ଖାଲି ମାଂସ ଗୁରା ଦେଇଛି ଆଉ।
ଭଲ ନା?
ହୁଁ, କଲିଜା ମାଂସ ଖାଲି ତ ଦେଇଛି ଆଉ। ଟେଷ୍ଟଟା ବି ପୁରା ବୋବାଲ ହେଇଛି ଆଉ ବାସ୍ନା ପୁରା ମହକୁଥିଲା, ସେଥିପାଇଁ ଭଲ ମାଂସଟା ଖାସିଟା।
ଚୋପା ଖସିଯିବ।
ଖାସିଟା ହେଲା ଟେଷ୍ଟ ଲାଗିବ ନା।
ରହିଯିବ ଦେଖ।